ପରାଜୟରୁ ଦିନିକିଆ ସିରିଜ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାଠାରୁ 9 ରନରେ ପରାସ୍ତ ହୋଇଛି। ଏହି ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ 40 ଓଭରରେ 249 ରନ୍ କରିଥିଲା। ଦଳର ଅଧିକାଂଶ ବ୍ୟାଟର ଫେଲ୍ ମାରିଥିବା ସତ୍ତ୍ୱେ ଡେଭିଡ୍ ମିଲରଙ୍କ 75 ଓ ହେନରିକ୍ କ୍ଲାସନଙ୍କ 74 ରନ୍ ଦଳକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲା। 250 ରନ୍ର ଟାର୍ଗେଟକୁ ପୂରା କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଭାରତ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଭାରତର ସ୍ଥିତି ଦକ୍ଷିଣ ଆଫ୍ରିକାଠାରୁ ବି ଶୋଚନୀୟ ହୋଇପଡ଼ିଥିଲା। 2.4 ଓଭରରେ ଦଳର ସ୍କୋର 8 ହୋଇଥିବା ବେଳେ ପ୍ରଥମେ ଶୁଭମନ ଗିଲଙ୍କ ୱିକେଟ୍ ପଡ଼ିଥିଲା। ଏହାପରେ ୱିକେଟର ଧାଡ଼ି ଲାଗିଯାଇଥିଲା। ଅଧିନାୟକ ଶିଖର ଧାୱନ 4 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ ଏବଂ ପରେ ଋତୁରାଜ ଗାଏକ୍ୱାଡ ଏବଂ ଈଶାନ କିଶାନଙ୍କ ଲଗାତାର ୱିକେଟ୍ ପତନ ଦଳକୁ ବ୍ୟାକଫୁଟକୁ ଠେଲି ଦେଇଥିଲା। କିନ୍ତୁ ପରେ ଶ୍ରେୟସ ଆୟର ଓ ସଞ୍ଜୁ ସାମସନ ଭାରତ ପକ୍ଷରୁ ଲଢୁଆ ବ୍ୟାଟିଂ କରିଥିଲେ। ଦୁଇ ବ୍ୟାଟରଙ୍କ ଲଢୁଆ ବ୍ୟାଟିଂ ବଳରେ ଭାରତ 40 ଓଭର ଖେଳି 8 ୱିକେଟ୍ ବିନିମୟରେ 240 ରନ୍ ହିଁ କରିପାରିଥିଲା। ଭାରତ ପକ୍ଷରୁ ସଞ୍ଜୁ ସାମସନ ସର୍ବାଧିକ 63 ବଲରୁ 86 ରନ୍ କରି ଅପରାଜିତ ଅଛନ୍ତି। ଆରମ୍ଭରୁ ଲଗାତାର ବ୍ୟାଟିଂ ବିପର୍ଯ୍ୟୟ ଫଳରେ ଏକ ସହଜ ବିଜୟକୁ ହାତଛଡ଼ା କରିଛି ଭାରତ।